ଗତକାଲି ରାଜା ଚକ୍ରଙ୍କ ଓକିଲ ଆଣିଥିଲେ ଏକ ଅଭିଯୋଗ। 2024 ଜୁନ୍ ଜୁଲାଇ ମାସରେ ରାଜା ଚକ୍ରଙ୍କ ସମ୍ପୃକ୍ତି ଥିବା ସଂସ୍ଥାରୁ 1 କୋଟିରୁ ଅଧିକ ଟଙ୍କା ନେଣଦେଣ ହୋଇଥିଲା। ତେବେ କାହା ପାଖକୁ ଟଙ୍କା ଯାଇଥିଲା, ନାଁ ନେଇନଥିଲେ। ଆଜି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆକାଉଣ୍ଟ ନମ୍ବର ନେଇ ଚେକ୍ କରାଯାଉ ବୋଲି ସେ କହିଛନ୍ତି। ତାଙ୍କ ଜୀବନ ଖୋଲା ବହି, ଦଳର ନେତାମାନଙ୍କ ଜୀବନ ବି ଖୋଲା। ଦାୟିତ୍ୱହୀନ ମନ୍ତବ୍ୟ ଗଣମାଧ୍ୟମରେ ପ୍ରକାଶିତ ହେବା ପୂର୍ବରୁ ଏହାର ସତ୍ୟାସତ୍ୟ ପରଖାଯାଉ, ନଚେତ୍ ଗଣମାଧ୍ୟମ ବିଶ୍ୱସନୀୟତା ହରାଇବ। ଯଦି ବ୍ୟାଙ୍କ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଦଳର ଆକାଉଣ୍ଟ ଯାଞ୍ଚ କରାଯାଉ ବୋଲି କହିଛନ୍ତି। ଦଳର ଭାବମୂର୍ତ୍ତି ବହୁତ ତ୍ୟାଗ ତପସ୍ୟାରେ ଗଢ଼ା ହୋଇଛି। ଏହାସହ ସିବିଆଇ ତଦନ୍ତ ଦାବିକୁ ସ୍ୱାଗତ କରିଛନ୍ତି ମନମୋହନ ସାମଲ।
ଆମ ଜୀବନ ଖୋଲା ବହି, ଆମ ଦଳର ବହି ମଧ୍ୟ ଖୋଲା ବହି। ଆପଣମାନେ ସବୁ ଆକାଉଣ୍ଟ ନମ୍ବର ନେଇ ଚେକ୍ କରନ୍ତୁ, କେବେ ସେ ଦେଲେ। ଆକାଉଣ୍ଟରେ ଦେଇଛନ୍ତି, ଲେଖିଛନ୍ତି ସେ, ତାକୁ ଆଉ ପରୀକ୍ଷା ନିରୀକ୍ଷା କରିବା ଦରକାର। ଆମେ ଇରେସ୍ପନ୍ସିବୁଲ ଷ୍ଟେଟମେଣ୍ଟ କିଏ ଦେବା ଉଚିତ ନୁହେଁ। କୌଣସି ଖବରକାଗଜ କିମ୍ବା କୌଣସି ଇଏ ମଧ୍ୟ ଦାୟିତ୍ୱହୀନ ତାଙ୍କ ସମାଚାରକୁ ପବ୍ଲିଶ କରିବା ଉଚିତ ନୁହେଁ। କାରଣ ଏଇଟା ଦଳ, ଗୋଟେ ଦଳର ଭାବମୂର୍ତ୍ତି ବହୁତ ବର୍ଷ ତ୍ୟାଗ ତପସ୍ୟା ତିଆରି ହେଉଛି। ଆମେ ଖବରକାଗଜ ପରେ ବିଶ୍ୱସନୀୟତା ଲୋକଙ୍କର କମି ନଯାଉ। ଲୋକ ଯେଉଁ ବିଶ୍ୱାସ କରୁଛନ୍ତି ଯେ ଯାହା ଖବରକାଗଜରେ ବାହାରେ ତା ସତ୍ୟ ବାହାରେ, ସେଟା ଉପରେ ଲୋକଙ୍କର ପ୍ରଶ୍ନବାଚୀ ନ ଆସୁ। ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ। ମୁଁ ତ କହୁଛି, ଆପଣ ସେ ବିଷୟରେ ଆପଣ ତ ମୋର ଆକାଉଣ୍ଟ ନମ୍ବର ନେଇକି ସବୁ ଚେକ୍ କରନ୍ତୁ। ଯଦି କେହି ଆକାଉଣ୍ଟ ନମ୍ବରରେ ମୋତେ ପଇସା ଦେଇଛି, ମୋ ଦଳକୁ ଦଳ ପାଇଁ ଦେଇଛି, ମୋତେ ଦେଇଛି କି ମୋ ଦଳ ଆକାଉଣ୍ଟକୁ ଦେଇଛି, ଦଳ ଆକାଉଣ୍ଟ ନିଅନ୍ତୁ। ସବୁ ତ ଖୋଲା ଆକାଉଣ୍ଟ ଅଛି, କାହାକୁ ତ ଲୁଚା।
ଗତକାଲି ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜା ଚକ୍ରଙ୍କ ଜାମିନର ଶୁଣାଣି ଥିଲା। ଶୁଣାଣି ପରେ ରାଜା ଚକ୍ରଙ୍କ ଆଡଭୋକେଟ୍ ସୀତାଂଶୁ ମୋହନ ଦ୍ୱିବେଦୀ ଗୁରୁତର ଅଭିଯୋଗ ଆଣିଥିଲେ। ସୀତାଂଶୁ କହିଥିଲେ, ଜୁନ୍ ଜୁଲାଇ ମାସରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ କୋଟିଏରୁ ଅଧିକ ଟଙ୍କା ନେଣଦେଣ ହୋଇଛି। ତେବେ କିଏ ତାଙ୍କୁ ଟଙ୍କା ମାଗିଥିଲେ, ସେ ବାବଦରେ କିଛି ସ୍ପଷ୍ଟ କରିନଥିଲେ। 2024 ଜୁନ୍ 7ରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଥିଲା। ଜୁଲାଇ 4ରେ 1 କୋଟି 3 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏଥିରୁ 50 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ଦିଆଯାଇଛି ବୋଲି ରାଜାଙ୍କ ଓକିଲ ଦାବି କରିଥିଲେ। ରାଜା ଚକ୍ରଙ୍କ ସମ୍ପୃକ୍ତ ସଂସ୍ଥାର ରେଜଲ୍ୟୁସନ ବୁକ୍, ପାସବୁକ୍ ଓ ଅଡିଟ୍ ରିପୋର୍ଟ କୋର୍ଟରେ ଉପସ୍ଥାପିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତକାରୀ ଅଧିକାରୀ ଏହାକୁ ଦାଖଲ କରିନଥିବାରୁ ରାଜାଚକ୍ରଙ୍କ ଓକିଲ ସଂସ୍ଥାର ରେଜଲ୍ୟୁସନ କପି ଦାଖଲ କରିଥିଲେ। ଏଥିରେ ଦୁଇଥର ଟ୍ରାଞ୍ଜାକ୍ସନ ହୋଇଥିବା ଉଲ୍ଲେଖ ରହିଛି।
ରିଜଲ୍ୟୁସନରେ ମେନସନ କରାଗଲା ଏବଂ ରିଜଲ୍ୟୁସନ ଅନୁସାରେ ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। ଗୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ। କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ। କୋର୍ଟ ଡାଇରେକ୍ସନ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ? ତେଣୁ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଇମିଡିଏଟଲି ଆଇଓ ପ୍ରଡ୍ୟୁସ କରିବେ, ତାପରେ କୋର୍ଟ ଆପ୍ରୋପ୍ରିଏଟ ଅର୍ଡର କରିବେ।
ରାଜାଚକ୍ରଙ୍କ ସମ୍ପୃକ୍ତି ଥିବା ସଂସ୍ଥାରୁ କାହା ପାଖକୁ ଯାଇଛି ଟଙ୍କା, କିଏ କାହା ପାଖକୁ ଟଙ୍କା ପଠାଇଛି, ଏବେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି ମନମୋହନ ସାମଲ। ଘଟଣାର ସତ କ'ଣ, ଏବେ ତା ଉପରେ ନଜର। Bureau report, Kalinga TV.